ଆଜି ହେଉଛି ପବିତ୍ର ଗୁରୁ ଦିବସ। ମାତ୍ର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛନ୍ତି ଖୋଦ୍ ଗୁରୁ। ଆମେ ବର୍ତ୍ତମାନ ଅଛୁ ଲୋୟର ପିଏମଜିରେ, ଯୋଉଠିକି 2008 ମସିହା ପରଠାରୁ ଯେଉଁମାନେ ଅଧ୍ୟାପକ ଏବଂ କର୍ମଚାରୀ ରହିଲେ, ସେମାନେ ତାଙ୍କର ପୂର୍ଣ୍ଣ ଅନୁଦାନ ପାଇପାରୁନାହାନ୍ତି। ନିଜର ବହୁତ ପାରିଶ୍ରମିକ ଯେତିକି ଦବା କଥା ସରକାର ସେତିକି ପାଇପାରୁନଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଦୀର୍ଘ 143 ଦିନ ଧରି ଯେଉଁ ତାଙ୍କର ଧାରଣା ରହିଛି ବା ପ୍ରତିବାଦ ରହିଛି, ତ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସରକାର ପହଞ୍ଚି ପାରିନାହାନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା ଏବଂ ଜାଣିବା କଣ ରହିଛି ତାଙ୍କର ଅସୁବିଧା, କୋଉଠି ରହିଛି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ପ୍ରତିକ୍ରିୟା ନେବା।
ଆମର ଦାବି ରହିଛି, ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ପରବର୍ତ୍ତୀ ଅବସ୍ଥାରେ ନିଯୁକ୍ତ ହୋଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। ଏଥିପାଇଁ ଆମେ ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2, ଅଧିକାର ଯାତ୍ରା 3। ଅଧିକାର ଯାତ୍ରା 3 ଆମର ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇଛି। ଦୀର୍ଘ 143 ଦିନ ଧରି ଆମେ ଏହି ରାଜରାସ୍ତାରେ ଧାରଣା ଦେଇ ରହିଛୁ ଅହୋରାତ୍ର। ଏହି ସମୟ ମଧ୍ୟରେ ଆମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରେ ପହଞ୍ଚିଛୁ ଏବଂ ଆମର ଦାବି ଉପସ୍ଥାପନା କରିବାର ଯେଉଁ ପବିତ୍ର ଗୃହ ବିଧାନସଭା, ସେଠି ମଧ୍ୟ ଆମେ ଆମର ମାନ୍ୟବର ବିଧାୟକ ଚକ୍ରପାଣି କହଁର, ଚକ୍ରମଣି କହଁର ଏବଂ ଶୂନ୍ୟକାଳରେ ଆମର ବିରୋଧୀ ଦଳର ନେତା ସୁରେଶ ଚନ୍ଦ୍ର ରାଉତରାୟ ଆମର କଥାକୁ ଉପସ୍ଥାପିତ କରିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ଓଡ଼ିଶା ରାଜ୍ୟରେ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଏ ସରକାର କୌଣସି କଥାକୁ ଭ୍ରୂକ୍ଷେପ କରୁନାହିଁ। ଗୋଟେ ମନମୁଖୀ ଶାସନ ଏଠି ଚାଲିଛି। ତେଣୁ ଆଶା ରଖିଛୁ, ଆମେ ଆମ ଦାବି ପୂରଣ ପାଇଁ ନିଶ୍ଚିତ ଭାବରେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଗଣତାନ୍ତ୍ରିକ ଦେଶ, ଅହିଂସା ଆମର ଅସ୍ତ୍ର। ତେଣୁ ମହାତ୍ମା ଗାନ୍ଧୀଙ୍କର ସେହି ପଥ ନିର୍ଦ୍ଦେଶରେ ଆମେ ସ୍ୱାଧୀନତା ପାଇଛୁ। ତେଣୁ ଏତେ କଷ୍ଟଲବ୍ଧ ସ୍ୱାଧୀନତା ଏଇ ବାଟ ଦେଇ ଯଦି ପାଇଛନ୍ତି, ଆମେମାନେ ଆଶା ଅଛି ଏଇ ଆନ୍ଦୋଳନ ମାଧ୍ୟମରେ ଯେତେ ଏକଛତ୍ରବାଦୀ ଶାସନ ହେଉନା କାହିଁକି, ସେ ନିଶ୍ଚିତ ଭାବେ ଟଳିବ ଆଉ ଆମ ଦାବି ନିଶ୍ଚିତ ଭାବେ।
ଯଦି ଦାବି ଆଗାମୀ ଦିନ ପୂରଣ ହୁଏ, କଣ କରିବେ?
ଯଦି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଭୁବନେଶ୍ୱରରେ ଏ ଆନ୍ଦୋଳନଟା ନିଶ୍ଚିତ ଭାବେ ଜାରି ରହିବ, ତା ଆପଣମାନେ ଜାଣୁଥିବେ, କାରଣ 143 ଦିନ ହେଇଛି। ଏବଂ ଆଗାମୀ ଦିନରେ ଆମେ ଗ୍ରାମ ପଞ୍ଚାୟତ ସ୍ତରକୁ ଯିବୁ, ଗାଁକୁ ଯିବୁ, ବ୍ଲକକୁ ଯିବୁ। ପ୍ରତ୍ୟେକ ଜାଗାରେ ଆମେ ଆମର ଓଡ଼ିଶାବାସୀଙ୍କୁ ଏଇ କଥାଟି ଜଣେଇ ଦେବୁ, ସେମାନେ ଝାଳ ବୁହାଇ ଯେଉଁ କଲେଜ ସ୍କୁଲ ଗୁଡ଼ିକ ସ୍ଥାପନା କରିଥିଲେ, ନବୀନ ସରକାର 22 ବର୍ଷ ଧରି ଗୋଟେ ଚକ୍ରାନ୍ତ କରୁଛନ୍ତି ସେଇ ସ୍କୁଲ କଲେଜ ଗୁଡ଼ାକୁ ଭାଙ୍ଗି ଦେବା ପାଇଁ। ଯଦି ଆଜି ଆମମାନଙ୍କୁ ସରକାର ଗ୍ରାଣ୍ଟ ନଦିଏ, ଅନୁଦାନ ନଦିଏ, ଆମେ ଯଦି ଆଜି ଡେଟ୍ରେ କଲେଜ ଯିବୁନି, ଯେଉଁମାନେ ବର୍ତ୍ତମାନ କଲେଜରେ ପଇସା ପାଉଛନ୍ତି, ସେମାନେ ଆଉ ବର୍ଷ 2 ବର୍ଷ ଭିତରେ ରିଟାୟାର୍ଡ ହେବେ। ଆମେମାନେ ପଇସା ପାଇବୁନି, ତାହେଲେ ଆମେ ବି କଲେଜ ଯିବୁନି। ତାମାନେ ଯେଉଁ ପରିଶ୍ରମରେ ସେଇ ଲୋକାଲିଟିର ଲୋକମାନେ ଗୋଟେ କଲେଜ କରିଥିବେ, ସେ କଲେଜଟି ଭାଙ୍ଗିଯିବ। ତାହେଲେ ଏ କଲେଜ ଭାଙ୍ଗିବା ପାଇଁ ଦାୟୀ କିଏ? ଏଇ ରାଜ୍ୟ ସରକାର ରହିବ। ତେଣୁ ବେଳ ଥାଉ ଥାଉ ଆମେ ବନ୍ଧ ବାନ୍ଧିବା ଏବଂ ଏଇ କଥାଟା ଲୋକମାନଙ୍କୁ ଆମକୁ ସୂଚେଇ ଦେବାକୁ ପଡ଼ିବ ଯେ ଆପଣଙ୍କ କଲେଜକୁ ରକ୍ଷା କରିବାର ଅଛି, ତାହେଲେ ଆପଣ ନବୀନ ସରକାରର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରନ୍ତୁ ଏବଂ ଯିଏ ଏଇ ଓଡ଼ିଶାବାସୀଙ୍କର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ ସହଯୋଗ ନ କରୁଛି, ତାକୁ ଶାସନ ଗାଦିରୁ ହଟେଇ ଦିଅନ୍ତୁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢୁଛୁ ସତ, କିନ୍ତୁ ଆମ ପେଟରେ ଯେହେତୁ ଦାନା ପଡୁନି, ମାନେ ଯୋଉ ଟଙ୍କା 2000 3000 ଆମେ ଆଜି ପର୍ଯ୍ୟନ୍ତ ଖଟି ଆସୁଛୁ, ସେ 2-3 ହଜାର ଆମେ ପରିବାର ପୋଷିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଆମେ ଯେହେତୁ ହଜାର ହଜାର ପିଲାଙ୍କର ଯୋଉ ଅନ୍ଧକାରର ଆଲୋକକୁ ସେମାନେ ଆମେ ଆଣିପାରୁଛୁ, କିନ୍ତୁ ଆଜି ସରକାର ଆମ ଦୁଃଖ ଆଜି ପର୍ଯ୍ୟନ୍ତ ସେ ବୁଝୁନି। କାହିଁକିନା ଏଇଆ ଆମ ମନର କଳା ନୁହଁ ବା ଆମେ ଚାହୁଁଛୁ ଯେ ସରକାର ଆମର ଏ ଦୁଃଖଟା ବୁଝନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଯେମିତି ମାନେ ଆମେ ଭାବୁଛୁ ରାଜରାସ୍ତାକୁ ସମସ୍ତେ ଆସୁଛନ୍ତି, ସମସ୍ତେ ଏଇଠୁ କିଛି ନା କିଛି ପାଇକି ଯାଉଛନ୍ତି, ଯେମିତି ସ୍ୱୟଂ ଲକ୍ଷ୍ମୀ ଏଠି ବାସ କରୁଛନ୍ତି। ଆମେ ବି ଚାହୁଁଛୁ ଯେ ଲକ୍ଷ୍ମୀ ଏଇ ଜାଗାରେ ଅଛନ୍ତି, ଯେ ସରକାର ମଧ୍ୟ, ସରକାରକୁ ଆମେ ଲକ୍ଷ୍ମୀଙ୍କ ପ୍ରତିମା ରୂପେ ଆମେ ତାଙ୍କୁ ବିଶ୍ୱାସ କରୁ। କିନ୍ତୁ ସେ ଯଦି ଆମ ଦୁଃଖ ଆଜି ବୁଝିବେନି ବା ଆମର ଆଜି ଯୋଉ ଆଖିର ଯୋଉ ଲୁହ, ଯୋଉ କୋହ ଆଜି ଉଠି ସେ ଜିନିଷ ସେ ଯଦି ବୁଝିବେନି, ଆମେ କଣ କରିପାରିବୁ?
ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଅଧ୍ୟାପକ ଅଧ୍ୟାପିକା ମାନେ ରହିଥିଲେ, ଯେ ଦୁଇ ଜଣ କହୁଥିଲେ କି 2008 ମସିହା ପରଠୁ ସେମାନେ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଚାକିରି ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥାୟୀ ନିଯୁକ୍ତି ହୋଇପାରି ନାହିଁ। 143 ଦିନ ଧରି ତିନୋଟି ପର୍ଯ୍ୟାୟରେ ଯେପରି ଭାବରେ ସେମାନେ ଧାରଣା ଦେଇଛନ୍ତି।
ଭୋକ ଉପାସ ରହି ଖରାକୁ ଶୀତକୁ ଖାତିର ନ କରି ସେମାନେ ଯୋଉ ଧାରଣା ଦେଇଛନ୍ତି, ଆଶା କରୁଛୁ କି ସରକାର ତାଙ୍କ ଦାବି ପୂରଣ କରିବେ ଏବଂ ତାଙ୍କର ଯାହା ବି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବେ। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।